You're a superhero.
କଣ ସାଙ୍ଗ, କାଲିଠାରୁ ଅଗଷ୍ଟ 15 ଗଲାଣି, ଆଜି ବି ପତାକା ଧରି ବୁଲୁଛୁ?
ଅଛି ଆଉ ମନେ ନାହିଁ କାଢିବାକୁ ଆଉ।
ଆରେ, ଲୋକ ଦେଖିଲେ ପୁରା ହସିବେ, କାଢ ତାକୁ।
ଆରେ ଦେଖରେ, ମୁସଲମାନ ଡାକ ଆମ ତିରଙ୍ଗାକୁ ଯାଇ ଉଠେଇବ।
କେଜାଣି, ଦେଖିଆ। ଦେଖରେ, ମୁସଲମାନଟା କେମିତି ତ୍ରିରଙ୍ଗା ଧରିଛି। ଆରେ ଭାଇ, ତୁ ପୁରା ମୁସଲମାନ, ଆମ ତ୍ରିରଙ୍ଗାଟା ନେଇ କୁଆଡେ ଯାଉଛୁ?
କ'ଣ କହିଲେ? ମୁଁ ଗୋଟେ ମୁସଲିମ? ହଁ, ମାନୁଛି ମୁଁ ଗୋଟେ ମୁସଲିମ। ହେଲେ ଆପଣ ତ ହିନ୍ଦୁ। ଆପଣ ତ ଭାରତ ମାତାର ତ୍ରିରଙ୍ଗାକୁ ସମ୍ମାନ ଦେଇପାରିବେ। ଆପଣ ନୁହନ୍ତି, ଏ ଭାରତରେ ଅନେକ ଲୋକ ଅଛନ୍ତି, ଅଗଷ୍ଟ 15, ଜାନୁଆରୀ 26ରେ ତ୍ରିରଙ୍ଗାକୁ ନିଜ ଗାଡ଼ିରେ ଲଗେଇବେ, ଉଡ଼େଇବେ। ତା ପରଦିନ କେଉଁଠି ରାସ୍ତାଘାଟରେ ତ୍ରିରଙ୍ଗାକୁ ଫୋପାଡ଼ିଥିବେ, ତ୍ରିରଙ୍ଗାକୁ ଅସମ୍ମାନ କରିବେ। ନୁହେଁ, ବର୍ଷକ 364 ଦିନ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିବେ, ଆଉ ମାତୃ ଦିବସ ଦିନ ବୃଦ୍ଧାଶ୍ରମକୁ ଯାଇକି ମା ସହିତ ସେଲ୍ଫି ଉଠେଇ ଲଭ୍ you ମା ଲେଖିକି ଷ୍ଟାଟସ୍ ଦେଇଦେବେ। ଆଉ ଆଜିକାଲି ତ ପ୍ରେମ ଷ୍ଟାଟସ୍ରେ ହିଁ ରହିଯାଉଛି ନା। ମାନୁଛି ମୁଁ ଗୋଟେ ମୁସଲିମ, ହେଲେ ମୁଁ ବଞ୍ଚି ଯାଉଥାଉ ଭାରତ ମାର ଟିକେ ବି ଅସମ୍ମାନ ଦେଖିପାରିବିନି କି ସହିପାରିବିନି।
कोई गम आँच आने नहीं दूं, तुझ पे गम की आँच आने नहीं दूं। कुर्बान मेरी जान तुझ पे शाद रहे तू, कुर्बान मेरी जान तुझ पे शाद रहे तू। ऐ वतन, ऐ वतन, मेरे वतन, मेरे वतन, आबाद रहे तू।
ଆପଣମାନେ ବି ଭାରତ ପତାକାକୁ ସମ୍ମାନ ଦିଅନ୍ତୁ। ଖାଲି ଜାନୁଆରୀ 26 ଆଉ ଅଗଷ୍ଟ 15 ଗାଡ଼ିରେ ଧରି ବୁଲିକି ତା ପରଦିନ ଫୋପାଡ଼ି ଦେଲେ ସେଟା କିଛି ଲାଗୁନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କମେଣ୍ଟ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି ଆପଣ।